ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ ବେଣାପଞ୍ଜରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜେଡି ସମର୍ଥିତ ରୁକସାନା ବିବି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସ୍ୱାମୀ ଶେଖ ରିଆଜ ଅଲ୍ଲୀ କ୍ରମାଗତ ଭାବେ ଦୀର୍ଘ 15 ବର୍ଷ ହେବ ଲୋକଙ୍କ ସେବା କରିଆସୁଛନ୍ତି। 10 ବର୍ଷ ହେବ ୱାର୍ଡ଼ ମେମ୍ବର ଭାବେ ଓ 5 ବର୍ଷ ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଲୋକଙ୍କ ନିମନ୍ତେ ମେଗା ପାନୀୟ ଜଳ ପ୍ରକଳ୍ପ, ଗମନାଗମନ, ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ରେସନ କାର୍ଡ଼, ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପ୍ରଭୃତି ଯୋଜନାଗୁଡ଼ିକୁ କାର୍ଯ୍ୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସେବା ଯୋଗାଇବା, ସାହାଯ୍ୟ କରିବା ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା, ଯାହାକି ପ୍ରମାଣିତ ହୋଇଛି ତାଙ୍କ ରହୁଥିବା ବାସଗୃହକୁ ଦେଖିଲେ। ତାଙ୍କର ସେହି ଭଙ୍ଗା ଦଦରା ଆଜବେଷ୍ଟ ଘରେ ପ୍ରାୟ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ନିଜ ପାଇଁ କିଛି କରିପାରିନଥିବା ବେଳେ ଲୋକଙ୍କ ସେବାରେ ସେ ନିଜକୁ ନିୟୋଜିତ କରି ଆସିଛନ୍ତି। ତାଙ୍କ ସ୍ୱାମୀ ଶେଖ ରିଆଜ ସରପଞ୍ଚ ଥିବା ସମୟରେ କୋଭିଡ଼ କଟକଣା ଯୋଗୁଁ ଯେଉଁ ଅଧୁରା କାର୍ଯ୍ୟ କରିପାରିନଥିଲେ, ସେସବୁ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ବିଶେଷ କରି ମାର୍କେଟ କମ୍ପ୍ଲେକ୍ସ, ମିନି ଷ୍ଟାଡିୟମ ଓ ଆମୋଦ ପ୍ରମୋଦ ନିମନ୍ତେ ପାର୍କ ନିର୍ମାଣ କାର୍ଯ୍ୟକୁ ରୁକସାନା ବିବି ବିଜୟୀ ହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ପ୍ରାର୍ଥିନୀଙ୍କ କାର୍ଯ୍ୟଦକ୍ଷତା ସହ ତାଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି, ଯାହାକି ଭୋଟରମାନଙ୍କୁ ପଚାରି ବୁଝିବାରୁ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ବୋଲି 100% ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜଟଣୀ ପଞ୍ଚାୟତ ସମିତି ଅନ୍ତର୍ଗତ ଆମେ ବେଣାପଞ୍ଜୁରୀ ଗ୍ରାମରେ ଆସି ପହଞ୍ଚିଛୁ। ବେଣାପଞ୍ଜୁରୀ ଗ୍ରାମର ପ୍ରାର୍ଥିନୀ ରୁକସାନା ବିବି ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଆମେ ବର୍ତ୍ତମାନ ପଚାରିକି ବୁଝିବା ସେ କେଉଁ ମୁଦ୍ଦା ନେଇକି, କେଉଁ ସମସ୍ୟା ନେଇକି ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ, ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି ବେଣାପଞ୍ଜୁରୀରେ। ଆପଣଙ୍କ ପରିଚୟ?
ଆସଲାମୁ ଆଲାଇକୁମ, ନମସ୍କାର। ମୁଁ ରୁକସାନା ବିବି, ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ବରଗଛ ଚିହ୍ନ। ମୋର ସ୍ୱାମୀ ଶେଖ ରିଆଜ ଅଲ୍ଲୀ 10 ବର୍ଷ ୱାର୍ଡ଼ ମେମ୍ବର, 5 ବର୍ଷ ସରପଞ୍ଚ ଥିଲେ। ବହୁ ବିକାଶମୂଳ କାର୍ଯ୍ୟ କରିଛନ୍ତି। ତାଙ୍କର ଅନୁପ୍ରାଣୀରେ ମୁଁ ମଧ୍ୟ ସରପଞ୍ଚ ବିକାଶ କରିବି।
ଆପଣଙ୍କର ସମସ୍ୟା କ'ଣ ଅଛି? ଆପଣଙ୍କର ବେଣାପଞ୍ଜୁରୀ ଗ୍ରାମରେ ପଞ୍ଚାୟତରେ ସମସ୍ୟା କ'ଣ ଅଛି ଆପଣଙ୍କର?
ମୋ ସ୍ୱାମୀ ଯାହା ଅଧୁରା କାମ କରିଛନ୍ତି, ତାହା ପୂରଣ କରିବି। ମହିଳା ଗ୍ରୁପକୁ ପ୍ରୋତ୍ସାହନ ଦେବି।
ଆପଣ ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି? ଆପଣ ଲୋକଙ୍କୁ କ'ଣ କହୁଛନ୍ତି?
ଲୋକମାନଙ୍କର ବହୁତ ଭଲ ପାଇବା ଅଛି। ଆମେ ଜାଣୁଛୁ, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଆମର ଆଶା।
ଆପଣ ଜିତିବେ ବୋଲି ଆଶା ଅଛି ଆପଣଙ୍କର?
ହଁ।
ଆପଣ ଆପଣ କେଉଁ ଦଳକୁ ସମର୍ଥନ କରୁଛନ୍ତି ବର୍ତ୍ତମାନ?
ନିଶ୍ଚୟ। ବିଜେଡି ଦଳକୁ।
ବିଜେପି। ଧନ୍ୟବାଦ। ଆମେ ଯେଉଁ ପ୍ରାର୍ଥିନୀ ଅଛନ୍ତି ରୁକସାନା ବିବି, ଆମର ବେଣାପଞ୍ଜୁରୀ ଗ୍ରାମର, ଆମେ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ଭୋଟରମାନଙ୍କୁ ପଚାରି ବୁଝିବା ସିଏ କ'ଣ ମତାମତ ଦେଉଛନ୍ତି। ଆପଣ କୁହନ୍ତୁ।
ମୋ ନାଁ ଶେଖ ରିଆଜ ଅଲି, ଅଜୁ ଡାକ ନାଁ ଅଜୁ। 10 ବର୍ଷ ୱାର୍ଡ଼ ମେମ୍ବର ରହିଲି, 5 ବର୍ଷ ସରପଞ୍ଚ ରହିଲି। ଲୋକଙ୍କ ଉନ୍ନତିମୂଳକ ବହୁତ କାର୍ଯ୍ୟକ୍ରମ ହେଇଛି। ଯେହେତୁ ଆଉ କିଛି କରୋନା ସମୟ 2 ବର୍ଷ 2.5 ବର୍ଷ କରୋନା ପଡ଼ିଲା ଭିତରେ କାମ କିଛି ରହିଯାଇଛି। ବିକାଶ କାମ ବହୁତ ଅଛି। 5 ନମ୍ବର ୱାର୍ଡ଼ରେ ଢଳେଇ ନଥିଲା ଆଜିକି ଦୀର୍ଘ 15 ବର୍ଷ ଧରି। ସେ କାର୍ଯ୍ୟ ବି ଢଳେଇଟା କଂକ୍ରିଟ ରାସ୍ତାଟା କରାଯାଇଛି। ପାଣି ସମସ୍ୟା ଦୂର କରାଯାଇଛି। କିଛି ଗାଁ ସାହିରେ ପାଣି ପାଇପ୍, ୱାଟର ସପ୍ଲାଇ ପାଇପ୍ ଦିଆହେଇଛି। ତା ପରବର୍ତ୍ତୀ ଗୋଟେ ମେଗା ପ୍ରୋଜେକ୍ଟ ଏଇ ବେଣାପଞ୍ଜୁରୀ ପଞ୍ଚାୟତ ପାଇଁ ୱାଟର ଘରେ ଘରେ ପାଣି ଦିଆହେବ, ତା ପାଇଁ ଆସିଛି। ତିତିଲିରେ କାମ ବହୁତ ହେଇଛି। ଆମ କାମ ବିକାଶରେ ବହୁତ କୋଠ ଘର ନିର୍ମାଣ ହେଇଛି। ସୋଲାର, ତିନି ତିନିଟା ସୋଲାର ପ୍ରୋଜେକ୍ଟ ଆମ ଗାଁରେ ଲାଗିଛି। ଆଉ ଡ୍ରେନ୍ କାମ ବି ବହୁତ ହେଇଛି। ଆଉ କିଛି କାମ ରହିଯାଇଛି, ଯେହେତୁ କରୋନା ସମୟରେ ବଜେଟ୍ ଆସିଲାନି, ପରବର୍ତ୍ତୀ ଆସିଛି। ଅଧୁରା କାମ ଅଛି। ମୋ ସ୍ତ୍ରୀକି ମୁଁ ଠିଆ କରିଛି ବରଗଛ ଚିହ୍ନରେ।
ସେ ସ୍ୱପ୍ନ ମୋର ପୁରା କରିବ। ଆଉ
ରୁକସାନା ବିବିଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଭୋଟର ହିସାବରେ ଆମେ ଆପଣଙ୍କୁ ପଚାରୁଛୁ।
ଦେଖନ୍ତୁ, ଆମେ ଯେତେ ଭୋଟର୍ସ ଅଛୁ, ରୁକସାନା ବିବିଙ୍କ ସ୍ୱାମୀ ଶେଖ ରିଆଜ ଅଲି ବହୁତ ଭଦ୍ର ଆଉ ବହୁତ ନମ୍ର। ଆମ ଗାଁରେ ଯେତେ ଉନ୍ନତିମୂଳକ କାମ ହେଇଛି, ସେ ଖୁବ୍ ଚଳଚଞ୍ଚଳ ଭାବରେ କରିଛି। ଆଉ ଆଶା ଅଛି ତାଙ୍କର ସ୍ତ୍ରୀ ରୁକସାନା ବିବି, ସିଏ ମଧ୍ୟ ଆମକୁ ସହଯୋଗ କରିବେ, ଆମର ଅସୁବିଧା ସୁବିଧା।
ଆମେ ଭୋଟର ଭାଇମାନଙ୍କୁ ପଚାରିବା ସେ କ'ଣ କହୁଛନ୍ତି।
ମୁଁ ଗୋଟିଏ କଥା କହିବି, ଆଜି ଏଇ ଆମର କାହାର ମାନେ ଖରାପ ନ ଖରାପ କରିବନି, ଭଲ ନ କରିବ ଖରାପ କରିବନି। ମୁଁ ଆଜିକା ଡେଟ୍ରେ କହୁଛି, ଏଇ ମୁଁ ଅଛି 5 ନମ୍ବର ୱାର୍ଡ଼ର, ଏ କିଛି ଲୋକ ଆମେ ବି ତାଙ୍କ ସେ ଝାମେଲା କରୁଛୁ, ରୋଡ଼ଟା ହେଇନ ପଡ଼ୁଥିଲା। ଆଜି ଡେଟ୍ରେ ମୁଁ କହୁଛି, ସେ ଏ ରୋଡ଼ଟା ହେଲା। ମୁଁ ବର୍ତ୍ତମାନ କହୁଛି, ଆଜିକୁ ବହୁତ ସଂଖ୍ୟାରେ ଭୋଟ ଦେଲେ ଆମ ରୁକସାନା ବିବିକୁ ସେ ଜିତିବ। ବର୍ତ୍ତମାନ ଆମେ ଜିତିବୁ ତାକୁ। ଆଜିକା ଡେଟ୍ରେ ମୁଁ କହୁଛି, ବର୍ତ୍ତମାନ ବେଣା ପାଣ୍ଡିଆବିରି, ବୁଢ଼ଙ୍ଗରା, ରାନୀପଡ଼ା, ତିନି ବିଶିଆପଡ଼ା, ବେଣାପଞ୍ଜିରି ସେ ବହୁତ ନ୍ୟାୟ କରିଛି। ମୁଁ ବି ତାଙ୍କ ସାଙ୍ଗରେ ଯାଇ ବହୁତ ନ୍ୟାୟ କରିଛି।
କିନ୍ତୁ ଯାହେତୁ ଆମେ ଗୋଟେ ଭୋଟର ଆଉ ଆମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶେଖ ରିଆଜ ଅଲି, ତାଙ୍କର ମିସେସ୍ ଏବେ ଛିଡ଼ା ହେଇଛନ୍ତି ରୁକସାନା ବିବି, ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି। କାରଣ ଆମେ ଗ୍ରାମ ପଞ୍ଚାୟତରେ ଆଜିକା ନୁହେଁ, ଆଜିକୁ ଆମେ 40 ବର୍ଷ ହେଲା ଆମ ଗ୍ରାମ ପଞ୍ଚାୟତରେ ଗ୍ରାମକୁ ଦେଖି ଆସୁଛୁ ଆଉ ରାଜନୀତିକୁ 20 ବର୍ଷରୁ ଦେଖି ଆସୁଛୁ। ଯାହା ଆମ ପଞ୍ଚାୟତର ବିକାଶମୂଳକର ଯେତେ ଅଛି, ଆମର ହିନ୍ଦୁ ଭାଇମାନଙ୍କର ମନ୍ଦିରର ବିକାଶ ହେଉ, କୋଠଘରର ବିକାଶ ହେଉ, ଆମ ଯାତ୍ରାର ବିକାଶ ହେଉ କି ମେଳଣର ବିକାଶ ହେଉ, ସବୁ ବିକାଶରେ ରିଆଜ ଭାଇ ୱାର୍ଡ଼ ମେମ୍ବର ଠାରୁ ରହି ସରପଞ୍ଚ ରହିଲା ଭିତରେ ସହଯୋଗ କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆଗାମୀ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ, ସମସ୍ତେ ଆମ ପଞ୍ଚାୟତରେ କହୁଥିଲେ ଆଜୁ ଭାଇର କିଛି ପରଫର୍ମାନ୍ସ ନାହିଁ। କିନ୍ତୁ ଆଜୁ ଭାଇ ସମସ୍ତ ସାମ୍ପ୍ରତିକ ଭୋଟ ନେଇ ଆଗରେ ସବୁଠୁ ସମସ୍ତଙ୍କ ଆଗରେ ଠିଆ ହେଇଥିଲେ ଆଉ ବିଜୟ ଲାଭ କରିଥିଲେ। ମୁଁ ମୋ ବକ୍ତବ୍ୟ ଇଏ କହୁଛି କି ଆମ ଗ୍ରାମରେ ଯେଉଁ ପ୍ରକାର ରାଜନୀତି ଚାଲୁଛି ଏବଂ କିଛି ଅଭଦ୍ର ବ୍ୟକ୍ତିମାନେ ବିରୋଧରେ କହୁଛନ୍ତି କି ଆଜୁ ଭାଇର ଆପାର୍ଟମେଣ୍ଟ ଅଛି, ବିଲ୍ଡିଂ ଅଛି, ଘର କରିଦେଇଛି। ଆପଣମାନେ ଆମ ଗ୍ରାମରେ ତାଙ୍କରି ଘରେ ଉପସ୍ଥିତ ଅଛନ୍ତି, ଯାହାକି ତାଙ୍କର ଗୋଟିଏ ଖଣ୍ଡିଆ ଘରଟିଏ ଅଛି ଆଉ ତାଙ୍କର କିଛି ସରକାରୀ ସହାୟତା ନାହିଁ, ତାଙ୍କର ନିଜର ରାସନ କାର୍ଡ଼ ନାହିଁ, ସେ ନିଜର କୌଣସି ବିଜନେସ୍ ନାହିଁ। ସେ ଏତେ ମଧ୍ୟରେ ବି 15 ବର୍ଷ ହେଲା ଲୋକଙ୍କ ସେବାରେ ଲାଗିଛନ୍ତି। ସବୁଠୁ ବଡ଼ କଥା ହେଲା, ଆମ ଗ୍ରାମରେ ଯେକୌଣସି ବିକାଶମୂଳକର କାର୍ଯ୍ୟ କରାହେଇଛି, ସେଟାରେ ସର୍ବେ ପ୍ରଥମେ ଆଜୁ ଭାଇଙ୍କର ହାତ। ଏଇଥି ମୁଁ କହୁଛି, ଏ ଯେଉଁ ନିର୍ବାଚନ ଅଛି, ଆମ ପଞ୍ଚାୟତରେ ସତ୍ୟତାର ଲଢ଼େଇ ଅଛି, ସତ୍ୟତାର ଜୟ ହେବ ନିଶ୍ଚିତ ଭାବରେ। ଆମର ମୁସଲିମ ଭାଇ ଭଉଣୀମାନେ ବି ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଆମ ଗ୍ରାମ ପଞ୍ଚାୟତର ହିନ୍ଦୁ ଭାଇମାନେ ଯେଉଁ ସୋସାଇଟି ଅଛି, ସେମାନେ ଅତି ପ୍ରିୟ ଅଛି ଆଜୁ ଭାଇ ଅତି ପ୍ରିୟ। ତାଙ୍କର ଦୁଃଖରେ ସୁଖରେ ପ୍ରତି ମୁହୂର୍ତ୍ତରେ ଯାଇ ତାଙ୍କର ପାଖରେ ପହଞ୍ଚୁଛନ୍ତି। ଆମେ ଦେଖି ଆସୁଛୁ, କାରଣ ଆମେ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ବୁଲୁଛୁ, ଆଜିକି ନୁହଁ ବୋଲି ଆଜିକି 15 ବର୍ଷ ହେଲା ବୁଲୁଛୁ, ଗ୍ରାମର ସବୁ ପ୍ରକାର ସହଯୋଗରେ ସହଯୋଗ କରୁଛୁ। ଏଥିପାଇଁ ମୁଁ କହୁଛି କି ଆଜୁ ଭାଇ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଯେମିତିକା ଆମର ବିଜେଡ଼ି ସରକାର ନବୀନ ବାବୁ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ନବୀନ ବାବୁ କେବେ ହାର ମାନୁନାହାନ୍ତି, ସେମିତିକା ଆମ ଗ୍ରାମ ପଞ୍ଚାୟତରେ ଆଜୁ ଭାଇ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଆଜୁ ଭାଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏଇଟା ଆମର ହୃଦୟରୁ କହୁଛୁ।
ଦେଖିକି ତାକୁ ଜିତିବାକୁ ଯାଉଛୁ।
କ'ଣ ପାଇଁ?
ବ୍ୟବହାର ତାଙ୍କର ଭଲ ଅଛି, ସରପଞ୍ଚଙ୍କର ବ୍ୟବହାର ଭଲ ଅଛି, ସେଇ ସକାଶେ ଆମେ ତାଙ୍କୁ ଛିଡ଼ା କରୁଛୁ ଆଉ ସମସ୍ତେ ଭୋଟର ଦେବା ତାଙ୍କୁ।
ଆପଣମାନେ ସବୁ ଭୋଟ ଦେବେ ତାଙ୍କୁ?
ହଁ।
ଜିତେଇବେ? ଧନ୍ୟବାଦ।
କାହିଁକିନା ଆଜୁ ଭାଇ ବହୁତ ଭଦ୍ର ଲୋକ। ମହାତ୍ମା ଗାନ୍ଧୀ ନୁହନ୍ତି, କିନ୍ତୁ ମହାତ୍ମା ଗାନ୍ଧୀର ପ୍ରତିରୂପ। ସେମିତିଆ ସରଳ ମଣିଷ ମୁଁ 20 ବର୍ଷ ବାହା ହେବା କାଳରୁ ଦେଖିଲି। ଏତେ ସରପଞ୍ଚ ଆସିଲେ ଗଲେ, କିନ୍ତୁ କେହି ଆଜୁ ଭାଇ ପରି ନାହିଁ। କାହିଁକିନା ତାଙ୍କ ବେଳରେ କିଛି ଗଣ୍ଡଗୋଳ କିଛି ହେଇନି। କେତେ ବର୍ଷରୁ କଂକ୍ରିଟ ରାସ୍ତା ହେଇନଥିଲା, ରାସ୍ତା ହେଲା। ଆଉ ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର ସବୁଥିରେ ସବୁ ପ୍ରକାର ସୁବିଧା ଆମ ପାଇଁ ଆମେ ଦେଖିଲୁ, ସବୁ ଭଲ ହେଇଛି। ଆଉ ମାନେ ଗଣ୍ଡଗୋଳ କିଛି ନାହିଁ, ପୁରା ସୁଖ ଶାନ୍ତିରେ ବେଣାପଞ୍ଜୁରୀ ଗ୍ରାମ ହଉ, ଆଖପାଖ ଯାହା ଗ୍ରାମ ସବୁ ଅଛି, ସବୁ ଭଲ ଭାବରେ ରଖିଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ମନ ଜିତିକି। ଆଉ ତାଙ୍କ ଭଳି ସେମିତି ସରଳ ଲୋକ ହେଲେ ଗାଁରେ ସୁଖ ଶାନ୍ତି ବନି ରହିବ।
ମହିଳାମାନଙ୍କ ପାଇଁ ସେ କ'ଣ ଉନ୍ନତି କରିବେ?
ମହିଳା ଆମେ ହେଉଛୁ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆମକୁ ବହୁତ ପ୍ରକାର ସୁବିଧା ଯାହା ଯାହା ଆସୁଛି ଯୋଜନା ଆମକୁ କହୁଛନ୍ତି, ଆମେ ଯାଇକି ସବୁ ଇଏ କରୁଛୁ। ଲୋନ୍ ଫୋନ୍ ବିଷୟରେ ଯାହା ହେଉଛି, ଆମେ ସମ୍ପର୍କ ସବୁଥିରେ ଆମର ଉପକାର କରୁଛନ୍ତି।
ସେ କ'ଣ ଜୟଯୁକ୍ତ ହେବେ?
ଆମର ଆଶା ଅଛି, ଉପରବାଲାର ଯାହା ସତ୍ୟର ତ ଜୟ ହେବ। ସେ ସତ୍ୟରେ ଅଛନ୍ତି। କେତେ ସତ୍ୟ ଅଛି ବୋଲି ଆଜି ଦୁନିଆରେ ଏରୋପ୍ଲେନ୍ ଉଡ଼ୁଛି। ରେଳରେ ଭୟ ଥିଲେ ରେଳରେ ଲୋକ ବସିବେନି, ଏରୋପ୍ଲେନ୍ରେ ଉଡ଼ିକି ମରିଯିବେ, ସେ ଭୟରେ ମରିଯିବେ, ସେ ବସିବେନି। ଆଜି ସତ୍ୟ ଅଛି ବୋଲି ଦୁନିଆ ଚାଲିଛି। ସତ୍ୟ ଯେଉଁଦିନ ସରିଯିବ, ଦୁନିଆ ସରିଯିବ।
ସେ କ'ଣ କହୁଛନ୍ତି?
ଆଜି ଆମର ନାତି ଅଛି, ସେ ଭଲ କାମ କରୁଛି, ଆମର ସବୁ କାମ ସେ ବୁଝୁଛି। ହଁ, ତାଙ୍କ ଯୋଜନା ଅନୁସାରେ ସବୁ ସେ ବୁଝି ସବୁ କାମ କରୁଛି।
ଆପଣ ଭୋଟ ଦେଇକି ଜୟଯୁକ୍ତ କରାଇବେ ଆମର ରୁକସାନା ବେଗମ ବିବିକୁ?
ଭୋଟ ଦେଇକି ଆମେ ତାକୁ ଜିତେଇବୁ। ଆମ ପାଇଁ ସବୁ ଅଛି।
ଧନ୍ୟବାଦ।